ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ପଣ୍ଡୁ ବାଟଓଷା ବା ଯମଦ୍ବିତୀୟା ମଧ୍ୟ ଏହି ଓଷାଟିକୁ କୁହାଯାଏ। ବାଟଓଷାର ମହତ୍ତ୍ୱ ହେଉଛି ଯେ ଯମଙ୍କ ନିମନ୍ତେ ପୂଜା ଅର୍ଚ୍ଚନାଟା କରାଯାଏ। ସମସ୍ତ ଗୃହିଣୀ ତାଙ୍କର ପିଲା ତଥା ପରିବାରର ସୁରକ୍ଷା ଆଉ ଦୀର୍ଘାୟୁ କାମନା କରି ଏହି ଓଷାଟି ପାଳନ କରନ୍ତି। ଶୁଭ ବାଟଓଷା, ସମସ୍ତଙ୍କର ମଙ୍ଗଳମୟ ହେଉ। ମୋର ମା ମଧ୍ୟ ବାଟଓଷା ପୂଜା କରିଛନ୍ତି। ଆସନ୍ତୁ ବାଟଓଷାର କହିବି, ମାନେ ବାଟଓଷାର ଯେଉଁ ଅଛି ଗୋଟେ ଚଟି ଛୋଟ ପୁସ୍ତକଟି, ଯାହାକି ବାଟଓଷାର ବର୍ଣ୍ଣନାଟା ସେଥିରେ ଲେଖାଯାଇଛି, ତାକୁ ମୁଁ ପାଠ କରୁଛି। ତା ସହିତ ବାଟଓଷା ପୂଜାର ଭିଡ଼ିଓଟା ଆପଣମାନଙ୍କୁ ଦେଖାଉଛି। ଆସନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବା ପାଇଁ ଅନୁରୋଧ ରହିଲା।
ଜୟ ତୁ ଜୟ ଜନାର୍ଦ୍ଦନ, ଜୟ ତୁ କମଳା ରମଣ, ରାଧାରମଣ ବାସୁଦେବ, ଖଣ୍ଡିଲ କଂସାସୁର ଗର୍ବ। ଗୁପତେ ବଢ଼ି ଗୋପପୁରେ, ଜନମି କଂସବନ୍ଦୀ ଘରେ। ଅଶେଷ ମହିମା ତୋହର, କେ କରି ପାରେ ତୋ ଗୋଚର। ନାହିଁ ତୋହର ଆଦି ଅନ୍ତ, ତେଣୁ ତୁ ବୋଲାଉ ଅନନ୍ତ। ସକଳ ସୃଷ୍ଟି ହର୍ତ୍ତା କର୍ତ୍ତା, ସକଳ ଜନ ସୁଖଦାତା, ସକଳ ତୋହର ଭିଆଣ, ତୋ ବିନୁ କିଛି ନାହିଁ ଆନ। 33 କୋଟି ଦେବଗଣ ତୋଠାରୁ ଲଭିଲେ ଜନମ। ଆଜ୍ଞା ପାଇଣ ଯେ ଯାହାରେ, ସୃଷ୍ଟିର ଅଧିକାରୀ ହେଲେ। ଯମରାଜାଏ ସୂର୍ଯ୍ୟସୁତ, ସମସ୍ତେ ତୋହର ଆୟତ। ମରଣ କାଳେ ଧରି ନେଇ, ନିଷ୍ଠୁର ପ୍ରହାର କରଇ। ତତଲା ତେଲ ଚକ୍ଷୁ କର୍ଣ୍ଣେ ଢାଳଇ ଅତି କ୍ରୋଧ ମନେ। ଅସତୀ ଦୋଚାରୁଣୀ ସେହି, ଶିମିଳି ଗଛରେ ଲଟାଇ। ବିଛା କଙ୍କଡ଼ା ନାଗମାନେ କାମୁଡ଼ୁଥାନ୍ତି ଅନୁକ୍ଷଣେ। ଅଶେଷ ଯନ୍ତ୍ରଣା ଦେଖଇ, ଏ କଷ୍ଟୁ ଆଉ କଷ୍ଟ ନାହିଁ। ଏମନ୍ତ ଦେଖି ନାରାୟଣ ବିଚାର କଲେ ମନେ ମନେ। ଯେ ବର୍ତ୍ତ ଯମର ସନ୍ତୋଷ, ସେ ବର୍ତ୍ତ କରିବି ପ୍ରକାଶ। ଯମ ସନ୍ତୋଷେ ସବୁ ଭଲ, ନୋହିଲେ ଜିଅନ୍ତା ଅନଳ। ଯାବତ ଓଷା ବାର ବର୍ତ୍ତ, ସକଳ ଯାହାଙ୍କର କୃତ। ସେ କଲେ ଓଷା ଭିଆଣ, ବାଟ ଓଷାଟି ଯାର ନାମ। ବର୍ତ୍ତକୁ ରବି ବନମାଳୀ, ବର୍ତ୍ତକୁ ରଚି ବନମାଳୀ, ପ୍ରକାଶ ପାଇ ମନେ ଭାଳି। ଯାହାର ମହିମା ଅନନ୍ତ, ତାକୁ କି ଏହା ବଳବନ୍ତ। ଏମନ୍ତେ ଗଲା କିଛି ଦିନ, ଦେଖି ବିଧାତା ବିଧି ମନ। ପାଲଟି ପୁରରେ ବ୍ରାହ୍ମଣ ଥିଲା ଯେ ଏକଇ ନିର୍ଧନ। ଜନ୍ମିଲେ ତାର ସାତ ପୁତ୍ର, ସମସ୍ତେ ହୋଇଲେ ନିହତ। ବ୍ରାହ୍ମଣ ମନ ସ୍ତାପ ପାଇ, ବିଷ୍ଣୁଙ୍କୁ ସର୍ବ ସେବା କଲା ଯାଇ। ତାର ସେବାରେ ହୋଇ ବଶ, ବିଷ୍ଣୁ ମିଳିଲେ ତାର ପାଶ। ସ୍ୱପ୍ନେ କହନ୍ତି ଦାମୋଦର, ବ୍ରାହ୍ମଣ ଚିନ୍ତା ଦୂର କର। କହ ତୋ ପତ୍ନୀକୁ ତୁରିତ, ଆଗରୁ ବାଟ ଓଷା ବର୍ତ୍ତ। ଏଥୁ ସନ୍ତୋଷ ଜନ୍ତୁ ନାହା, ରଖିବେ ତୋହ ଠାରେ ଦୟା। ମାଘ ମାସର ଶୁକ୍ଳ ପକ୍ଷ, ଅଟଇ ଏହି ଓଷା ମୋକ୍ଷ। ପଣ୍ଡୁ ପୂର୍ଣ୍ଣିମା ହେବ ବର୍ତ୍ତ, ତୃତୀୟ ନବମ ସପ୍ତମ। ଏ ତିନି ଦିନଟି ପ୍ରଧାନ ଓଷା କରିବାର ବିଧାନ। ନାରୀମାନଙ୍କର ଏ ବର୍ତ୍ତ ଅତି ନିଷ୍ଠାରେ ଏହୁ ବର୍ତ୍ତ। ଯେବଣ ପାତ୍ରରେ କରିବ, ଧାନକୁ ତହିଁରେ ସ୍ଥାପିବ।
ସେହି ଦିନରେ ଚୁନା କୁଟି ସାରିବ ସବୁ ବଟାବଟି। ଘୃତରେ ନୈବେଦ୍ୟ ଯାକ କରିବ ନିଷ୍ଠା ପରିପାକ। ତଣ୍ଡୁକୁ ସ୍ନାନ ଜଳ ନେଇ ଦେଇଣ ଆସିବ ଉଡ଼ାଇ। ଯେତେକ ଦ୍ରବ୍ୟ କରିଥିବ ସକଳ ପୂଜିବାକୁ ନେବ। କେବେ ନ ରଖିବଟି ଶେଷ, ରଖିଲେ ଯମ ଅସନ୍ତୋଷ। ଆଖୁ କଦଳୀ ମୂଳା ପୁଣ ଚାଙ୍ଗୁଡ଼ୁ ମଧ୍ୟରେ ଥୋଇଣ। ତଳକୁ ନୈବେଦ୍ୟ ଥୋଇ ବରଜ ମୂଳିରେ ଘୋଡ଼ାଇ। ଚନ୍ଦନ ସିନ୍ଦୁର କଜଳ ଝୁଣା ଅଗୁର ଫୁଲମାଳ ହସ୍ତେ ଘେନି ଦୀପାବଳି ତୋ ଚଳିବ ଦେଇ ହୁଳହୁଳି। ଉତ୍ତମ ବାସ ପିନ୍ଧି କରି ପୂଜା ସାମଗ୍ରୀ ମାନ ଧରି ଯମରାଜାକୁ ମନେ ଚିନ୍ତି ଚଳିବ ହୋଇ ଦୃଷ୍ଟମତି। ବନସ୍ତ ମଧ୍ୟରେ ପଶିବ ତହୁଁ ସୁଗମ ସ୍ଥାନେ ହେବ। ଆଗଉ ସ୍ଥାନ ଲିପି ପୋଛି ଗର୍ତ୍ତ ଖୋଳିଣ ଥିବ ବାଛି। ଫୁଲ ଚନ୍ଦନରେ ମଣ୍ଡିତ କଜଳ ସିନ୍ଦୁର ସହିତ ଗର୍ତ୍ତର ଚରୁ ଚଉପାଶେ ନାରୀ ବସିବେ ସମସ୍ତେ ଆବରି। ଏମନ୍ତେ କେତେକ ବିଧାନ କହିଲେ ପ୍ରଭୁ ନାରାୟଣ। ସକଳ କଥା ଗଲେ କହି ବ୍ରାହ୍ମଣ ଉଠିଲା ଚିଲାଇ। ଭାରି ଜାଗରେ କହିଲା ଶୁଣି ସେ ଆନନ୍ଦ ହୋଇଲା। ପଣ୍ଡୁ ପୂର୍ଣ୍ଣିମା 3 ଦିନେ ବ୍ରାହ୍ମଣ ହରଷିତ ମନେ ସୂତା ଯେ କାଟି ରଖିଥିଲା ପତି ସମୀପେ ନେଇଦେଲା। ଗାମୁଛା କାନିରେ ବାନ୍ଧିଣ ହାଟକୁ ଚଳିଲା ବ୍ରାହ୍ମଣ। କଉଡ଼ 10 ପଣ ଦେଲା ଓଷା ସାମଗ୍ରୀ ତ୍ରୟ କ୍ରୟ କଲା। ଓଷା ସାମଗ୍ରୀ ମାନ କିଣି ଗୃହକୁ ଚଳିଲା ତକ୍ଷଣି। ବ୍ରାହ୍ମଣୀ ବାଟ ଚାହିଁଥିଲା ଆନନ୍ଦେ ଫିଟାଇ ରଖିଲା। ନଦୀକୁ ଯାଇ ସ୍ନାନ ସାରି ନିର୍ଜନ ବସିଲେ ସୁନ୍ଦରୀ। ନାନା ପ୍ରକାରେ ପିଠା କଲା, ଗନ୍ଧ ଚନ୍ଦନ ସଜାଡ଼ିଲା। ଏମନ୍ତେ କରୁ କରୁ ନାରୀ ପ୍ରବେଶ ହୋଇଲା ତମ ତିମିରି। ଓଷା ସାମଗ୍ରୀ ସଜ କରି ଚାଙ୍ଗୁଡ଼ା ଗୋଟିକରେ।